ଭୁଷୁଡ଼ି ଯିବା ଉପରେ ବିଜୁ ସେତୁ। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ହାତୀବନ୍ଧାରେ ଯେଉଁ ବ୍ରିଜ୍ ତିଆରି କରିଛନ୍ତି ସରକାର, ଏବେ ସେଟା ଭୁଷୁଡ଼ି ଯିବା ଉପରେ ରହିଛି। ଏନେଇ କେମିତି କ'ଣ ହେଇଛି ବ୍ରିଜ୍, ସିଧାସଳଖ ଅଞ୍ଚଳବାସୀଠୁ ପଚାରି ବୁଝିବା। ଆଜ୍ଞା, କୁହନ୍ ଯେ ଇ ସେତୁ କେନ୍ତା ହେଇଛି ଆରୁ ଏବେ କେନ୍ତା ପରିସ୍ଥିତିରେ ଅଛେ?
ଇ ସେତୁ ହচ্ছে ଆଜ୍ଞା ସିନାପାଲିରୁ ଧର୍ମଗଡ଼ ମୁଖ୍ୟ ରାସ୍ତା ହାତୀବନ୍ଧା କୁସୁମଜୋର ନାଲାର ଏଇଟା ପୋଲ ଆଉ ଇ ମାନେ ଆଉ ଅଳ୍ପ ସମୟ ମଧ୍ୟରେ ଭୁଷୁଡ଼ି ଯିବାର ଏଇଟା ମାନେ ଜଣା ପଡ଼ିଲା ନା। ଆମର ଏଇନା ଆମର ଭାଇମାନେ ଆସିଲେ, ଦେଖିଲେ, ଆଉ ଟ୍ରକ୍ ମାନକେ ଆମେ ସାଇଡ଼୍ ସାଇଡ଼୍ କରି ରଖୁଛୁଁ। ଏଇଟା ନିମ୍ନମାନର କାମ ହେଇଛେ। ଆରୁ ହାତୀବନ୍ଧାକେ ଆପଣ ଟିକେ ଦେଖିଯିବେ ଆଜ୍ଞା, ରାସ୍ତା ମାନେ ରଙ୍ଗ ରାସ୍ତା ରଙ୍ଗ ରୁଟ୍ରେ ମାନେ ତାର କ୍ରସିଂ ମାନେ କରିଛେ। ବିଜୁ ଏକ୍ସପ୍ରେସ୍ we ଯେନ୍ ଠିକାଦାର କରିଛେ, ମନମାନି କରିଛେ ଆର୍ ବିଲକୁଲ ନିମ୍ନମାନର କାମ ହେଇଛେ ଆଜ୍ଞା।
କେନ୍ତା କାଣା କହିବେ?
ଆଗାମୀ ଦିନ ଯଦି ଏଇଟା 24 ଘଣ୍ଟା ଭିତରେ ଏଥିରେ ଯଦି କିଛି ଏଇଟା ମାନେ କାମ ନେଇ ହେବା ଆଜ୍ଞା, ବେଲେ ଆମେ କାଲି ରାସ୍ତା ଜାମ୍ କର୍ମୁ ଆଜ୍ଞା।
ଆଚ୍ଛା, କେନ୍ ପ୍ରକାର ବ୍ରିଜ୍ ଭସ୍କଲି ଯାଉଛେ ବୋଲି କହୁଛନ୍?
ଆଜ୍ଞା, ୱିଙ୍ଗ ମେନ୍ ଏଇଟା ହଉଛି ଆମର ମୁଖ୍ୟ ରାସ୍ତାଟା। ୱିଙ୍ଗସ୍ ଯେନ୍ଟା କରିଛେ ଆଜ୍ଞା, ୱିଙ୍ଗସ୍ ଭୁଷୁଡ଼ି ଗଲେ ଆଜ୍ଞା ତାର ଖମ୍ବ ବି ଭୁଷୁଡ଼ି ଯିବା। ଖମ୍ବ ବି ଯେତେ ତଲକେ ଦେଲେ ବି ଆଜ୍ଞା, ୱିଙ୍ଗସ୍ ଯଦି ଭୁଷୁଡ଼ି ଯିବା ଆଉ ବେଲେ ରୋଡ ଫାର ଫାରି ଯିବା। ଯଦି ବି ବ୍ରିଜ୍ ନି ଭୁଷୁଡ଼ା ଆଜ୍ଞା, ଗାଡ଼ି ମଟର ଆସିଲେ ସେନେ ତଲେ ଭାସି ଯିବା ଆଉ ଲୋକ ମରିଯିବା, ଲୋକର ଧନ ସମ୍ପତ୍ତି କ୍ଷତି ହେବା।
ଆଜ୍ଞା, କୁହନ୍ ଯେ ଏବେ କେନ୍ତା ଅଛି ଏଇ ବ୍ରିଜ୍?
ଏ ବ୍ରିଜ ତ ଆଜ୍ଞା ବହୁତ ଦୁର୍ବଳ ବନୁଛେ। ଯେନ୍ତା ଗାଁ ଗହଳିରେ ଛୋଟିଆ ରାସ୍ତା କେ ନେଇ ବନାସନ୍ କେ, ଏଟା ଏକ୍ସପ୍ରେସ୍ ହିସାବରେ ନେଇ ବନେଇ। ଏକ୍ସପ୍ରେସ୍ we ଯେନ୍ ଇଞ୍ଜିନିୟର ଡିମାଣ୍ଡ ଦେଲା, ସେ ସମ୍ପୂର୍ଣ୍ଣ ଗଲତ ଅଛି। ପେନ୍ର ବି ଯେନ୍ ନିଷ୍କାସନ କରୁଛେ, ସେଟା ବି ସମ୍ପୂର୍ଣ୍ଣ ରଙ୍ଗ ପ୍ରୋସିଜର ଅଛି। ଏ ଛୋଟିଆ ବର୍ଷାରେ ଯଦି ଏନ୍ତା ହଉଛେ ବେଲେ ବଡ଼ ବର୍ଷା ହେଲେ ଆଗେ କେନ୍ତା ହେବା? ଏଟା ତ ବହୁତ ଖତରା ଅଛି ଆଜ୍ଞା, ଲୋକ ଲାଗି ଜୀବନ ପ୍ରତି ବହୁତ ବିପଦ ଅଛି। ସେଥିଲାଗି ଆମେ ଆସିକରି ଇନକେ ଜଗିକରି ଲୋକମାନଙ୍କୁ ସବୁ ସଜାଗ କରୁଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଏଇଟା ହେଉଛି ହାତୀବନ୍ଧା ଏବଂ ଧର୍ମଗଡ଼କୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ଆଉ ଏଇଟା ଫୋର୍ we କୁହାଯାଉଛି। ନିଶ୍ଚିତ ଭାବରେ ଏମାନେ କହିବା ଅନୁସାରେ ଅଭିଯୋଗ କରୁଛନ୍ତି ଯେ ନିମ୍ନମାନର କାମ ହେଇଛି ବୋଲି। ନୂଆପଡ଼ାରୁ କୁମାର ମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦ, ଓଡ଼ିଶା ଭାସ୍କର।